ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଲୋଚନା କରିବା ଯେ 26 ତାରିଖ ତ ଆଜି, କାଲି ହେଉଛି 27 ତାରିଖ। ତା ତ 27/10/2022 ମସିହା ପାଇଁ ରାଶି ଏବଂ ନାମରୁ ତ ରାଶି ବାହାରିଲା, ଆଉ ଯାହା ଆପଣମାନଙ୍କ ରାଶି ଜାଣିଥିବେ ରାଶି ଜାଣିପାରିବେ, ଏବଂ ଜନ୍ମ ତାରିଖର ଶୁଭାଶୁଭ ଜାଣିବା। ଏଇ ଯେଉଁ 27/10/2022 ୟାକୁ ସଂଯୋଗ କରିଦେବା କିଭଳି ନା 2 ଧୀରେ 7 ମିଶାଇବା, ପୁନର୍ବାର 1 ମିଶାଇବା, ପୁନର୍ବାର 0 ମିଶାଇବା, ପୁନର୍ବାର 2 ମିଶାଇବା, ଏଇଭଳି ସବୁ ମିଶାଇଦେବା ଗୋଟିଏ ଅଙ୍କ ଆଣିବା ପାଇଁ। 2 + 2, ତାହେଲେ ଗୋଟିଏ ଅଙ୍କ ଆମେ ଆଣିଲେ ସୁବିଧା ହେବ ଜାଣିବା ପାଇଁ। ବୁଝିହେଉଛି କଥାଟି? ଦେଖିଲେ 27 2 7 1 0 2 0 2 2 7 2 9 1 10 2 12 2 14 2 16, ତାର ତ ଅଙ୍କ 16। ଆଉ ଟିକେ ଦେଖିଦେବା, 2 7 2 9 1 10 2 12 14 2 16। ତେବେ ୟାକୁ ପୁଣି ମିଶ୍ରଣ କଲେ 6 ସହିତ 1 ମିଶାଇଲେ ଆସିବ 7। ତେବେ 7 ତାରିଖ କାଲି ହେଉଛି ଭାଗ୍ୟାଙ୍କ ବା ଧ୍ରୁବାଙ୍କ 7। ରାଶିଚକ୍ରରେ କେଉଁ କେଉଁ ରାଶି ପାଇଁ ଶୁଭ ପଡ଼ିବ? କାଲିର ଜନ୍ମ ଯେଉଁ 27/10/2022 ତାରିଖଟି ଇଏ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଆଚ୍ଛା, ଆମର ମେଷ ଅଧିପତି, ବିଛାର ଅଧିପତି ହେଲେ ମଙ୍ଗଳ, ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ଶୁକ୍ର, ମିଥୁନର ଅଧିପତି ହେଲେ ବୁଧ, କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ହେଲେ ବୃହସ୍ପତି, ମୀନର ହେଲେ ବୃହସ୍ପତି, ମକରର ହେଲେ ଶନି, କୁମ୍ଭର ହେଲେ ଶନି। ମୂଳାଙ୍କ ଜାଣିବା। ତେବେ ମେଷର ମୂଳାଙ୍କ ହେଉଛି କେତେ? 9, ବିଛାର ମଧ୍ୟ 9, କାହିଁକିନା ଅଧିପତି ଗ୍ରହ ଅନୁସାରେ। ବୁଝୁଛୁ କଥା? ତାରିଖ ମୁଁ ଟିକେ ରାଶି ଅନୁସାରେ ଲେଖୁନି। ବୃଷ ତୁଳାର ଅଧିପତି ମୂଳାଙ୍କ ହେଲେ କେତେ? 6, ଏବଂ ଇଏ ହେଲା 6। ମିଥୁନର ଅଧିପତି 5, ଇଏ ମଧ୍ୟ 5। ଚନ୍ଦ୍ର ହେଲା 2, ରବି ହେଲା 1, ବୃହସ୍ପତି 3, 3, ମକର 8, କୁମ୍ଭ 8। ତେବେ ଆମେ ଜାଣିବା ଯେ 7 ମୂଳାଙ୍କ ଆମେ ଜାଣିଛେ ଯେ 1, 10, 19, 28 ତାରିଖରେ ଜନ୍ମଲାଭ କରିଥିବା ବ୍ୟକ୍ତି ମୂଳାଙ୍କ ହେବ 1, ଆର ହେଲା ରବି। 2, 11, 20, 29 ତାରିଖ ଜନ୍ମଲାଭ କଥା ଅଧିପତି 2, ଅଧିପତି ହେଲା ଚନ୍ଦ୍ର। ସେମିତି 3, 12, 21, 30 ତାରିଖ ଅଧିପତି ମୂଳାଙ୍କ ହେବ 3, ଅଧିପତି ବୃହସ୍ପତି। 4, 13, 22, 31, 4 ଏବେ ରାହୁ। 5, 14, 23, 5 ମୂଳାଙ୍କ ହେଲା ବୁଧ। 6, 15, 24, ତା 6 ଇଏ ହେଲା ଶୁକ୍ର। 7, 16, 25, 7 ଇଏ ହେଲା କେତୁ। 8, 17, 26, ମୂଳାଙ୍କ 8 ଶନି। ସେମିତି 9, 18, 27, ମୂଳାଙ୍କ 9 ହେଲା ମଙ୍ଗଳ। ତାହେଲେ ଆମର 7 ମୂଳାଙ୍କ ଜାଣିଲେ। ଏଭଳି ନ ଜାଣିଲେ କହି ମାନେ ଜାଣି ହେବନି ଗାଣିତ ସ୍ତରରେ ଯେ କାହାର ଶୁଭ ହେବ କାହାର ଶୁଭ ହେବ। ତେଣୁ ଏଥିରେ ଜାଣିବାକୁ ବାଧ୍ୟ ବା ଏପଟେ ଜାଣିବାକୁ ବାଧ୍ୟ, ନହେଲେ ସହଜ ହେବନି। ପୁଣି ଆଉ ଗୋଟେ କ'ଣ ବାଧ୍ୟ ଅଛି ନା ଗ୍ରହର ଗୋଟେ ଟେବୁଲ୍ ତିଆରି କରିବା। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ, ଶନି, ବୁଧ, ଶୁକ୍ର, ରାହୁ। ତେବେ ଯେଉଁ 7 ମୂଳାଙ୍କଟି କାହାର?
ଗଣିତ ପାଇଲେ? କେତୁଙ୍କର। କେତୁ କେଉଁ ପାର୍ଶ୍ୱରେ ରହିଲେ ନା ବୃହସ୍ପତି ପାର୍ଶ୍ୱରେ। ତେବେ ରବିଙ୍କର ମୂଳାଙ୍କ କେତେ? 1, ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର ହେଲା 9, ବୃହସ୍ପତି 3, କେତୁଙ୍କର 7। ତା ଅର୍ଥ ଆମେ ଜାଣିଗଲେ କାଲି ଦିନର ତାରିଖଟି 27/10/2022 ମସିହା ତାରିଖଟି। ଏ ତାରିଖ ତ ଆଉ କେବେ ଆସିବନି, 27/10/2022। ତା ଅର୍ଥ 1 ମୂଳାଙ୍କ 2 9 3 7। ତା ଅର୍ଥ ଏଥିରୁ ଜାଣିଗଲେ ଆପଣଙ୍କ ଜନ୍ମ ତାରିଖ କ'ଣ କ'ଣ। 1 ମୂଳାଙ୍କଟି କିଭଳି ତିଆରି ହେଇଛି, 2ଟି କିଭଳି ତିଆରି ହେଇଛି, 9ଟି କିଭଳି ତିଆରି ହେଇଛି, 3ଟି କିଭଳି ମୂଳାଙ୍କ ହେଇଛି, 7 କିଭଳି। ଏଇ ଜନ୍ମ ତାରିଖ ବ୍ୟକ୍ତି ବିଶ୍ୱାସମାନଙ୍କ ପାଇଁ କାଲି ଦିନଟି ଶୁଭ ଫଳ ମିଳିବ। ବୁଝିହେଉଛି କଥା? ଏଥିରେ କମ୍ ବେଶୀ ହେଇପାରେ। ମାନେ 7 ଅଛି, 7 ଯଦି 100 ଫଳ ପାଇଲେ ଆଉ କିଏ 90 ପାଇବ, କିଏ 80, କିଏ 70, ଶୁଭ ଫଳ ମିଳିବ। ତେବେ ଇଏ ପାର୍ଶ୍ୱର ଯେଉଁ ଜନ୍ମ ମୂଳାଙ୍କ, ଯଦି ଶନିଙ୍କର 8, ଶୁକ୍ର ବୁଧଙ୍କର 5, ଶୁକ୍ରଙ୍କର 6, ରାହୁଙ୍କର 4, କାଲି ପାଇଁ ଜନ୍ମ ତାରିଖ ଅନୁସାରେ କାଲି ପାଇଁ ଟିକେ ସତର୍କତା ଅବଲମ୍ବନ କରି ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ହେଉ ବା ପାରିପାର୍ଶ୍ୱ ହେଉ, କିଛି ପ୍ରତିବନ୍ଧକ ବା ବାଧକ ଆସିପାରେ। ଇଏ ହେଉଛି ଜନ୍ମ ତାରିଖ ଅନୁସାରେ ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ ମୁଁ କହିହେଉଛି, ଶାସ୍ତ୍ର ସିଦ୍ଧାନ୍ତ ମତ। ସେ ମୂଳାଙ୍କ ଅନୁସାରେ ଯେତେବେଳେ 7 ହେଉଛି ଅଧିପତି କେତୁ, ଆମେ ଜାଣିଲେ କେତୁଟି କାହା ଭଳି ଫଳ ଦେବ? ରାହୁ କେତୁଙ୍କ ଘର ନେଇ କେତୁଟି ମଙ୍ଗଳ ଭଳି ଫଳ ଦେବ। ତାର ଅର୍ଥ ଆମେ ଜାଣିଦେଲେ ମଙ୍ଗଳଙ୍କର। ତେବେ କାଲି ପାଇଁ ଆମେ ଯଦି ରାଶି ହିସାବରେ ଜାଣିବା, ଟିକେ ଆର ସୂତ୍ର ପରିବର୍ତ୍ତନ କରିବା। ଯେତେବେଳେ 7ର ଅଧିପତି କେତୁ ବା 4 ହେଇଥିଲେ ତା ଅଧିପତି ରାହୁ ହେବ। ରାହୁ ଶନିଙ୍କ ଭଳି, 7 କାହା ଭଳି? କେତୁ ହେଇଥିଲେ କେତୁ ମଙ୍ଗଳ ଭଳି। ତା ଅର୍ଥ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ପାର୍ଶ୍ୱରେ ଥିବା ହେତୁ ତା ଅର୍ଥ ଆମେ ଜାଣିବା ଯେ ସିଂହ ରାଶି, ଚନ୍ଦ୍ର ହେଲେ କର୍କଟ ରାଶି, ମଙ୍ଗଳ ମେଷ ବିଛା ରାଶି, ବୃହସ୍ପତି ଧନୁ ମୀନ ରାଶି କାଲି ଶୁଭ ଫଳ ପାଇବେ। ବୁଝୁଛୁ କଥା? ସେ ଶାରୀରିକ ହେଉ, ମାନସିକ ହେଉ, ପରିବେଶ ବା ପାରିପାର୍ଶ୍ୱିକ ହେଉ, ଆପଣଙ୍କ ପାଖରେ ଯେଉଁ ଦକ୍ଷତା, ଯୋଗ୍ୟତା, ପାରିସ୍ତା ସଂଗ୍ରହ କରିଛନ୍ତି, ସେଇ ଅନୁସାରେ ଆପଣ କାଲି ଶୁଭ ଫଳ ପାଇବେ। ଆଉ ଯେଉଁ ଅବଶିଷ୍ଟ ରାଶି ରହିଲା, ଆଉ କ'ଣ କ'ଣ ରାଶି ରହିଲା? ତାର ତ ବୃଷ ଛକି ମାରୁଛି, ମିଥୁନ, କନ୍ୟା, ତୁଳା, ମକର ଏବଂ କୁମ୍ଭ। ସେ ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ବା ପାରିପାର୍ଶ୍ୱିକ ଭିତରେ କିଛି ପୀଡ଼ା ଟିକେ ପାଇବେ। ତେଣୁକରି ସତର୍କତା ଅବଲମ୍ବନ କଲେ ଆପଣଙ୍କ ପାଇଁ ଶାନ୍ତି ମିଳିବ। ଇଏ ହେଉଛି ଗୋଟେ ଜନ୍ମ ତାରିଖ, ମାସ, ମସିହା ଅନୁସାରେ ଆପଣମାନଙ୍କ ମତାମତ ଅନୁସାରେ ସାର୍ କିଛି ରାଶିଚକ୍ର ଉପରେ କୁହନ୍ତୁ। ଦେଖନ୍ତୁ, ରାଶିଚକ୍ର କହିବାକୁ ଗଲେ ବିଭିନ୍ନ ନାନା ମୁନି ନାନା ମତ ଆସିବ। ମୁଁ କ'ଣ କହିବି, କେମିତି କହିବି ରାଶିଚକ୍ର କହିବି? କାହାର ରାଶିଚକ୍ର ଉପରେ ପ୍ରତ୍ୟେକ ଗୋଟେ ରାଶିକି 3ଟା ନକ୍ଷତ୍ର ଅଛି, 1/1, 2/1, 3/1, କ'ଣ କହିବି? ଇଏ ଖାଲି ଗପିବାକୁ ପଡ଼ିବ, ବହୁତ ସମୟ ପରିଶ୍ରମ କରିବ। ମୋତେ ଟିକେ ଗୋଟେ ଗୋଟେ ଜିନିଷ ଉପରେ ଟିକିନିକି ତା ଦେହରେ କ'ଣ ଗୂଢ଼ ରହସ୍ୟ ଅଛି ମୋତେ ଖୋଜିବାକୁ ଭଲ ଲାଗେ। ତୁମେ ଆଗକୁ ଦେଖିଲି ଯେ ଗୋଟିଏ ଜନ୍ମ କାଲିର ତାରିଖଟି କେଉଁ ରାଶି ପାଇଁ ଶୁଭ ହେବ, କେଉଁ ଆମର ଜନ୍ମ ତାରିଖ ପାଇଁ ଶୁଭ, ଏହା କେତେ ଦୂର ଯଥାର୍ଥ ଆପଣମାନେ ମୋତେ ମତାମତ ଦେବେ, ଜଣାଇବେ। ତେବେ ଏ କାର୍ଯ୍ୟକ୍ରମଟି କ୍ରମଶଃ ଚାଲୁ ରହିବ। ରହୁଛି, ଜୟ ଜଗନ୍ନାଥ।